ହ୍ୟାଲୋ ସାଙ୍ଗମାନେ, welcome to my YouTube channel. ଆଜି ଆମେ ଦେଖିବା ନାଟ୍ୟକାର ଜାନକୀ ବଲ୍ଲଭ ମହାନ୍ତି ଏବଂ ନାଟ୍ୟକାର ଯତୀନ ଦାସଙ୍କ ବିଷୟରେ। ପ୍ରଥମେ ଆମେ ଦେଖିବା ଜାନକୀ ବଲ୍ଲଭ ମହାନ୍ତିଙ୍କ ସମ୍ପର୍କରେ। ସେ ଲୋକପ୍ରିୟ ଉପନ୍ୟାସ ପରଜା, ଶାସ୍ତି, ହିଡ଼ମାଟି ପ୍ରଭୃତିର ନାଟ୍ୟ ରୂପ ଦେଇଛନ୍ତି। ଶାସ୍ତି ଯେଉଁଟାକି 1959ରେ ତାଙ୍କର ପ୍ରକାଶିତ ହୋଇଥିଲା ଏବଂ ହିଡ଼ମାଟି 1968ରେ। ଶାସ୍ତି ଏବଂ ହିଡ଼ମାଟି କଳାଶ୍ରୀ ମଞ୍ଚରେ ଅଭିନୀତ ହୋଇ ବେଶ ଲୋକପ୍ରିୟ ମଧ୍ୟ ହୋଇଥିଲା। କାର୍ଯ୍ୟଟି ଖୁବ୍ ସହଜ ନୁହେଁ। ଏଥିପାଇଁ ନାଟ୍ୟକାରଙ୍କର ତୀକ୍ଷ୍ଣ ପର୍ଯ୍ୟବେକ୍ଷଣ ଶକ୍ତି ତଥା ନାଟ୍ୟ ପ୍ରାଣତାର ପ୍ରୟୋଜନ ହୋଇଥାଏ। ଗ୍ରହଣ ଏବଂ ବର୍ଜନ, ସଂଯୋଜନା ତଥା ବିଯୋଜନାର ପଥ ଦେଇ ନାଟ୍ୟକାର ଉପନ୍ୟାସ ବର୍ଣ୍ଣିତ ଚରିତ୍ର ଏବଂ ଘଟଣାକୁ ଜୀବନ୍ତ ଭାବରେ ଦର୍ଶକମାନଙ୍କ ନିକଟରେ ଉପସ୍ଥାପିତ କରିଥାନ୍ତି। ଏ ଦିଗରେ ଓଡ଼ିଆ ନାଟକ କ୍ଷେତ୍ରରେ ଶ୍ରୀ ଗୋପାଳ ଛୋଟରାୟ ଯେଉଁଭଳି ସଫଳତା ଲାଭ କରିଛନ୍ତି, ନାଟ୍ୟକାର ଜାନକୀ ବଲ୍ଲଭ ମହାନ୍ତି ପ୍ରାୟ ତା'ର ଆଖପାଖରେ ପହଞ୍ଚି ପାରିଛନ୍ତି। ତାଙ୍କର ଏହି ନାଟ୍ୟରୂପ ଗୁଡ଼ିକ ବେଶ କଳାତ୍ମକ ହୋଇପାରିଛି। ମୂଳ କଥାବସ୍ତୁରେ ପରିବର୍ତ୍ତନ ନ ଘଟାଇ ସେ ଔପନ୍ୟାସିକଙ୍କର ବକ୍ତବ୍ୟକୁ ଅବିକୃତ ଭାବରେ ଦର୍ଶକମାନଙ୍କ ନିକଟରେ ଉପସ୍ଥାପିତ କରିପାରିଛନ୍ତି। ପରିବେଶ ମଧ୍ୟ ନାଟକୀୟ ହୋଇଛି। ଶୈଳ୍ପିକ ସୁଷମା ମଣ୍ଡିତ ନାଟ୍ୟ ସଂଳାପ ଯୋଜନା ଶ୍ରୀ ମହାନ୍ତିଙ୍କର କୃତିତ୍ୱର ଅନ୍ୟ ଏକ ଦିଗ। ନାଟ୍ୟକାର ମହାନ୍ତି ପାତ୍ରୋପଯୋଗୀ ସଂଳାପ, ସଫଳ ନାଟ୍ୟ ଦ୍ୱନ୍ଦ୍ୱ, ଘଟଣା ବର୍ଣ୍ଣନାକ୍ଷମ ପରିବେଶ ଇତ୍ୟାଦି ସୃଷ୍ଟି କରି ଉପନ୍ୟାସର ଯଥାର୍ଥ ବକ୍ତବ୍ୟକୁ ଦର୍ଶକମାନଙ୍କ ନିକଟରେ ଉପସ୍ଥାପିତ କରିପାରିଛନ୍ତି। ମୟୂରଭଞ୍ଜ ଇତିହାସର ଏକ କରୁଣ ଅଧ୍ୟାୟ ଆଧାରିତ ଅସ୍ତରାଗ ତାଙ୍କର ଏକ ମୌଳିକ ନାଟକ। ଆମକୁ ମନେ ରଖିବାକୁ ପଡ଼ିବ ଯେ ସେ କ'ଣ କ'ଣ ନାଟକକୁ ନାଟ୍ୟ ରୂପ ପ୍ରଦାନ କରିଛନ୍ତି, ଯେମିତିକି ପରଜା, ଶାସ୍ତି, ଗୋପୀନାଥ ମହାନ୍ତିଙ୍କ ପରଜା, କାହ୍ନୁଚରଣ ମହାନ୍ତିଙ୍କର ଶାସ୍ତି ଏବଂ ହିଡ଼ମାଟି ଇତ୍ୟାଦିକୁ ସେ ନାଟ୍ୟ ରୂପ ପ୍ରଦାନ କରିଛନ୍ତି ଏବଂ ତାଙ୍କର ମୌଳିକ ନାଟକ ହେଉଛି ଅସ୍ତରାଗ, ଯାହାକି ସେ ନିଜେ ରଚନା କରିଛନ୍ତି। ସେହିପରି ଆମେ ଦେଖିବା ଯତୀନ ଦାସ, ନାଟ୍ୟକାର ଯତୀନ ଦାସଙ୍କ ସମ୍ପର୍କରେ। ମୁକ୍ତି ଯାହାକି ତାଙ୍କର ନାଟକ ବା ବେତାର ନାଟିକା ବୋଲି କହିପାରିବା, ଯତୀନ ଦାସଙ୍କର 1948ରେ ଯାହା ପ୍ରକାଶିତ ହୋଇଥିଲା। ବେତାର ନିମନ୍ତେ ରଚିତ ଏକ ନାତିକ୍ଷୁଦ୍ର ନାଟିକା। ଏହାର ବିଷୟବସ୍ତୁ ଆଧୁନିକ ସମାଜର ଏକ ସମସ୍ୟାକୁ ନେଇ ରଚିତ। ସ୍ୱାଧୀନତା ନାମରେ ସ୍ୱେଚ୍ଛାଚାରିତାର ବଶବର୍ତ୍ତୀ ହୋଇ ସ୍ତ୍ରୀ କିଭଳି ସ୍ୱାମୀ ଏବଂ ପରିବାରଠାରୁ କ୍ରମଶଃ ଦୂରେଇ ଯାଏ ଏବଂ ତାହାଦ୍ୱାରା ପରିବାରର ଶାନ୍ତି କିଭଳି ବିଘ୍ନିତ ହୁଏ, ତାହାର ଏକ ବିବରଣୀ ଏଥିରେ ଦିଆଯାଇଛି। ସହ୍ୟ କରିବାର ଶକ୍ତି ଶେଷ ହୋଇଯିବା ପରେ ବଜେନ୍ଦ୍ର ନିଜ ସ୍ତ୍ରୀକୁ ହତ୍ୟା କରିବା ନିମନ୍ତେ ଉଦ୍ୟତ ହୁଏ। ମାତ୍ର ଅସୁସ୍ଥତା ଜନିତ ଦୁର୍ବଳତା ବଶତଃ ନିଜ ଛୁରିକାରେ ନିଜେ ବଧ ହୋଇ ପ୍ରାଣତ୍ୟାଗ କରେ। ଏହି ନାଟକ 1947 ମସିହାରେ କଲିକତା ବେତାରରୁ ପ୍ରସାରିତ ହୋଇଥିଲା। ଭ୍ରାତା ଏବଂ ଭଗିନୀର ପାରସ୍ପରିକ ସ୍ନେହ ଏହି ନାଟକର ଏକ ପ୍ରଧାନ ସମ୍ପଦ। ଦୁଇଟି ଆଦର୍ଶର ବିରୋଧ ହିଁ ଏଥିରେ ଗତି ସଞ୍ଚାର କରିଛି। ଏହାର ସଂଳାପ ବେତାର ଉପଯୋଗୀ ହୋଇଛି ଏବଂ ଏଥିରେ ସ୍ଥାନ, କାଳ ଏବଂ ଘଟଣାର ଐକ୍ୟ ପୂର୍ବାପର ଭାବରେ ରକ୍ଷିତ ହୋଇଛି। ଏହା ବ୍ୟତୀତ ଅଭିନେତା ନାଟ୍ୟକାର ଶ୍ରୀ ଦାସ ବୁଢ଼ାକାଳେ ଘୋଡ଼ା ରୋଗ ତାଙ୍କର ଅନୁବାଦ କରିଛନ୍ତି ଏବଂ କିଛି ଏକାଙ୍କିକା ମଧ୍ୟ ରଚନା କରିଛନ୍ତି। ଆମକୁ ମେନ୍ ମନେ ରଖିବାକୁ ପଡ଼ିବ କି ଯତୀନ ଦାସ କେଉଁ ନାଟକ ରଚନା କରିଛନ୍ତି ନା ମୁକ୍ତି ଆଉ ବୁଢ଼ାକାଳେ ଘୋଡ଼ା ରୋଗ, ଏଇ ଦୁଇଟା ହେଉଛି ଯତୀନ ଦାସଙ୍କର ନାଟକ। ଆଉ ଜାନକୀ ବଲ୍ଲଭ ମହାନ୍ତି କେଉଁ କେଉଁ ନାଟକକୁ ନାଟ୍ୟ ରୂପ ପ୍ରଦାନ କରିଛନ୍ତି ନା ପରଜା, ଶାସ୍ତି ଆଉ ହିଡ଼ମାଟି। ତାଙ୍କର ପଚାରିବ କି କେଉଁଟା ତାଙ୍କର ମୌଳିକ ନାଟକ ଯଦି ପଚାରେ, ତାହେଲେ ଅସ୍ତରାଗ। ଇଏ ଥିଲେ ଆମର ନାଟ୍ୟକାର ଜାନକୀ ବଲ୍ଲଭ ମହାନ୍ତି ଓ ଯତୀନ ଦାସ।